ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାଜ୍ୟବ୍ୟାପୀ ଯେଉଁ ଆପଣଙ୍କର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେଖନ୍ତୁ, 2 ଦିନ ପୂର୍ବରୁ ଯେଉଁ ଗ୍ରୀଷ୍ମ ଛୁଟି ଆପଣଙ୍କର 16 ତାରିଖ ଯାଏଁ ଘୋଷଣା କରାଯାଇଥିଲା, ଦେଖନ୍ତୁ, ଏହାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ଯେଉଁ ଆପଣଙ୍କର ମନ୍ତ୍ରୀ ରହିଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କ ତରଫରୁ ଆପଣଙ୍କୁ ରହିଅଛି ଯେ ଖରା ଛୁଟି ଆପଣଙ୍କର ଘୁଞ୍ଚିବାର ଯେଉଁ ରହିଛି, ଦେଖନ୍ତୁ, ନେଇକି ଆପଣଙ୍କୁ ଗୋଟେ ବହୁତ ବଡ଼ ଘୋଷଣା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ବହୁତ ଜରୁରୀ ଅପଡେଟ୍ ଓଟିଭି ତରଫରୁ ଏବେ ଏବେ ହିଁ ଆପଣଙ୍କ ଟ୍ୱିଟ୍ କରିକି ଜଣାଇଛି। କମ୍ପ୍ଲିଟଲି ଆମେ ଏହାକୁ ଦେଖିବା। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ପ୍ରଥମ କରିକି ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖରା ବଢ଼ିଲେ ପୁଣି ନିଷ୍ପତ୍ତି ଆପଣଙ୍କର ମନ୍ତ୍ରୀ କହିଛନ୍ତି। ଗ୍ରୀଷ୍ମ ପ୍ରବାହ ସମୀକ୍ଷା ପରେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ରହିଛି ଯେ ସ୍କୁଲ ଓ ଅଙ୍ଗନବାଡ଼ି 16 ଯାଏଁ ଯେହେତୁ ଏବେ ବନ୍ଦ ରହିଛି, ଖରା ବଢ଼ିଲେ ପୁଣି ଆପଣଙ୍କର ନିଷ୍ପତ୍ତି ନିଆଯିବ। କଲେଜ ପରୀକ୍ଷା ଚାଲିଛି, ପରୀକ୍ଷା ସରିଲେ ଖରା ଦେଖିକି ଆପଣଙ୍କର ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ଶ୍ରମିକ ପାଇଁ ଦିନ 11ଟାରୁ 3ଟା କାମ ବନ୍ଦ କରାଯିବ। ଆପଣଙ୍କର ଦେଖିବେ ଯେଉଁ କୁହାଯାଇଛି, ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆପଣଙ୍କ ଶ୍ରମିକମାନେ କାମ ବନ୍ଦ କରିବେ ବୋଲି ଘୋଷଣା କରାଯାଇଛି। ତାପରେ ଦେଖନ୍ତୁ, କୁହାଯାଇଛି ବସ୍ରେ ଅଧିକ ଗହଳି ନ କରିବାକୁ ପରିବହନ ବିଭାଗକୁ କୁହାଯାଇଛି। ବସ୍ରେ ବରଫ, ORS ପାଣି ମହଜୁଦ ରଖିବାକୁ କୁହାଯାଇଛି। ଜଳଛତ୍ର ଖୋଲିବାକୁ ଓ ନଳକୂଅ ମରାମତି ପାଇଁ କୁହାଯାଇଛି। ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ପାଇଁ ବେଡ୍ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରମିଳା ମଲ୍ଲିକ ଆପଣଙ୍କର ମନ୍ତ୍ରୀ ରହିଛନ୍ତି, ଦେଖନ୍ତୁ, ପୁଣି ଥରେ ଆପଣଙ୍କ ଏଥିରେ ଘୋଷଣା କରିଛନ୍ତି ଯେ ଖରା ଆପଣଙ୍କ ଯଦି ବଢ଼ିବ, ତାହେଲେ ନିହାତି ଭାବରେ ଆପଣଙ୍କର ଖରା ଛୁଟିକୁ ନେଇକି ନିଷ୍ପତ୍ତି ଆପଣଙ୍କର ନିଆଯିବ। ଯେଉଁ ଆପଣଙ୍କର 16 ତାରିଖ ଯାଏଁ ବନ୍ଦ କରାହେଇଛି, ଦେଖନ୍ତୁ, ସ୍କୁଲ ଆଉ ଅଙ୍ଗନବାଡ଼ି, ଗ୍ରୀଷ୍ମ ପ୍ରବାହ ଆପଣଙ୍କର ଯେହେତୁ ବହୁତ ଜୋରସୋରରେ ଆପଣଙ୍କର ବଢ଼ୁଛି, 16 ତାରିଖ ଯାଏଁ ଆପଣଙ୍କର ସମୀକ୍ଷା କରାଯିବ। ଯଦି 16 ତାରିଖ ପରେ ଆପଣଙ୍କର ଗ୍ରୀଷ୍ମ ପ୍ରବାହ କମୁଛି ବା ଆପଣଙ୍କର ଖରାର ଯଦି ଆପଣଙ୍କର ପ୍ରଭାବ କମୁଛି, ତାହେଲେ ଦେଖନ୍ତୁ, ଆପଣଙ୍କର ଏଠାରେ ଛୁଟିକୁ ଆପଣଙ୍କର ବାତିଲ କରାଯିବ। କିନ୍ତୁ ଯଦି ଆପଣଙ୍କର ଦେଖନ୍ତୁ, ଏଠାରେ ଗ୍ରୀଷ୍ମ ପ୍ରବାହ ବା ଖରା ଯଦି କମୁନାହିଁ, ତାହେଲେ ପୁଣି ଥରେ ଆପଣଙ୍କର ଛୁଟି କରାଯିବାକୁ ନିଷ୍ପତ୍ତି ନିଆଯାଉଛି। ସେହିପରି ଦେଖନ୍ତୁ, କଲେଜ ପିଲାମାନେ ବହୁତ ଆପଣଙ୍କର ଆଶ୍ୱସ୍ତି ପ୍ରକାଶ କରିଥିଲେ ଯେ ତାଙ୍କର ଦେଖନ୍ତୁ ଏଠାରେ ପରୀକ୍ଷା ଚାଲୁଅଛି, ତେଣୁ ତାଙ୍କୁ ଦେଖନ୍ତୁ ଛୁଟି ଦିଆଯାଉ ନାହିଁ। ଏତିକି ଖରାରେ ମଧ୍ୟ ତାଙ୍କୁ ଅସୁବିଧା ହେଉଛି। ତେଣୁ କୁହାଯାଇଛି ଯେ ପରୀକ୍ଷା ଚାଲୁଅଛି, ପରୀକ୍ଷା ସରିଲା ପରେ ନିଷ୍ପତ୍ତି ନିଆଯିବ। ପ୍ରାୟତଃ ମ୍ୟାକ୍ସିମମ୍ ଚାନ୍ସେସ୍ ରହିଅଛି ଯେ ଛୁଟି ଆପଣଙ୍କର କରିଦିଆଯାଇପାରେ ଆପଣଙ୍କର ଯେଉଁ ତାଙ୍କର ପରୀକ୍ଷା ସରିଲା ପରେ। ଶ୍ରମିକମାନଙ୍କ ପାଇଁ ଆପଣଙ୍କର 11ଟା 3ଟା ଯେଉଁ କାମ ବନ୍ଦ କରାଯାଉଅଛି, ତଦାରଖ କରିବେ DLO ଯେଉଁ ରହିଛନ୍ତି, ଏଠାରେ ଲେବର ଅଫିସର ଯେଉଁ ରହିଛନ୍ତି, ସେ ନିଶ୍ଚିତ ଭାବେ ତଦାରଖ କରିବେ ବୋଲି କୁହାଯାଇଛି। ଆଉ ଏଇସବୁ ଆପଣଙ୍କର ଏଠାରେ ଯେଉଁ ଆପଣଙ୍କର ଦେଖନ୍ତୁ ଅର୍ଡ଼ର ଦିଆହେଇଛି ଯେ ବସ୍ରେ ଅଧିକ ଗହଳି କରନ୍ତୁ ନାହିଁ। କିନ୍ତୁ ଏକଥାକୁ ଯେହେତୁ ବସ୍ ବାଲା ମାନିବେ ନାହିଁ ବିଲକୁଲ ବି, ଆପଣମାନେ ଜାଣିଛନ୍ତି ବସ୍ରେ ଗହଳି ହେବ ହିଁ ହେବ। ବସ୍ରେ ବରଫ, ORS ପାଣି ମହଜୁଦ କରିବା ପାଇଁ ରଖାହେଇଛି। ଏସବୁ ମଧ୍ୟ ରଖିବା ପାଇଁ ବସ୍ ବାଲା ଆପଣଙ୍କର ବିଲକୁଲ ବି ଯେଉଁ ସହମତ ହେବ ଆପଣଙ୍କର ସେମାନେ ତାଙ୍କର ଯେଉଁ ରହିଛି ଏଟା ଦେଖନ୍ତୁ, ଆଗ ଯେଉଁ ରହିଛି ଇଣ୍ଟରେଷ୍ଟ ଦେଖାଇବେ ନାହିଁ। ଜଳଛତ୍ର ଖୋଲିବାକୁ, ନଳକୂପ ମରାମତି ପାଇଁ ଅନୁମତି ଦିଆଯାଇଛି। ତାପରେ ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ପାଇଁ ବେଡ୍ ରଖିବାକୁ ଆପଣଙ୍କ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନିହାତି ଭାବରେ ଯେଉଁମାନେ ବି ଘରୁ ଆପଣମାନେ ବାହାରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସଚେତନ ହେଇକି ବାହାରନ୍ତୁ। ପାଣି ବୋଟଲ ଖଣ୍ଡେ ଆଉ ଛତା ଗୋଟେ ଧରନ୍ତୁ, ତା ସହିତ ଗୋଟିଏ ଓଦା ଆପଣଙ୍କର ଗାମୁଛାକୁ ଆପଣଙ୍କର ମୁଣ୍ଡ ଉପରେ ଥୋଇକି ଆପଣମାନେ ଯାଆନ୍ତୁ। ଏମିତି ଯେଉଁ ରହିଛି ଗ୍ରୀଷ୍ମ ପ୍ରବାହରେ ସମ୍ପୂର୍ଣ୍ଣ ଭାବରେ ଅଂଶୁଘାତର ଆପଣଙ୍କର ଯେଉଁ ରହିଛି ଏଠାରେ ଚାନ୍ସେସ୍ ବହୁତ ରହୁଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସଚେତନ ହେଇକି ଘରୁ ବାହାରକୁ ଯାଆନ୍ତୁ। ଛୁଟିକୁ ନେଇକି ଆପଣଙ୍କର ଦେଖନ୍ତୁ ଘୋଷଣା ଯେତେ ବି ହେବ, ଯେତେବେଳେ ବି ହେବ, ଯାହା ବି ହେବ, ଆପଣମାନଙ୍କୁ ମୁଁ ଅପଡ଼େଟ୍ ଜଣାଇଦେବି। ଆପଣମାନଙ୍କୁ ତ ମୁଁ ଆଗରୁ ମଧ୍ୟ ଭିଡ଼ିଓ ଦେଖାଇଥିଲି, ଯେଉଁଥିରେ କହିଥିଲି ଯେ ଆପଣଙ୍କର ଯେଉଁ ମେ ଆପଣଙ୍କର 5ରୁ ଛୁଟି ରହୁଅଛି ଆପଣଙ୍କର ଜୁନ୍ 17 ଯାଏଁ ସମର ଭେକେସନ୍। ତେଣୁ ଆପଣଙ୍କ ଯଦି ପୁଣି ଥରେ ଏକ୍ସଟେଣ୍ଡ କରାଗଲା ଏଇ ଆପଣଙ୍କର 16 ତାରିଖରୁ, ତାହେଲେ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଆପଣଙ୍କର ରହିଛି ଯେ ଆପଣଙ୍କର ଯେଉଁ ରହିଛି 16 ତାରିଖରୁ ହିଁ ଆପଣଙ୍କ ସମର ଭେକେସନ୍ ଲାଗୁ ହୋଇଯାଇପାରେ। କାରଣ ଯଦି 16 ତାରିଖ ପରେ ଆପଣଙ୍କର ଗ୍ରୀଷ୍ମ ପ୍ରବାହ କମିଲା ନାହିଁ, ତାହେଲେ ଆପଣ ଭାବି ନିଅନ୍ତୁ ଯେ ଆଉ ଗ୍ରୀଷ୍ମ ପ୍ରବାହ କମିବ ନାହିଁ। କାରଣ ବହୁତ ଆପଣଙ୍କର ଯେଉଁ ରହିଛି ଏଟା ଦେଖନ୍ତୁ, ଯେଉଁ ସମର ଆପଣଙ୍କର ଏଥର ଗରମ ହେବ ବୋଲି କୁହାଯାଉଛି। ତେଣୁ ନିହାତି ଭାବରେ ଆପଣଙ୍କର ଦେଖାଯାଉ କ'ଣ ନିଷ୍ପତ୍ତି ନିଆଯାଉଛି, ଆପଣଙ୍କର ପୁଣି ଥରେ ଛୁଟି କରାଯାଉଛି କି ନାହିଁ। ଯାହା ବି ଯେତେବେଳେ ବି ନୋଟିଫିକେସନ୍ ଆସିବ, ସମସ୍ତଙ୍କୁ ଆପଣଙ୍କୁ ମୁଁ ଆମ ଏହି ଚ୍ୟାନେଲରେ ହିଁ ଜଣାଇଦେବି। ଯଦି ଆପଣମାନଙ୍କୁ ଜବ୍ ରିଲେଟେଡ଼ ଭିଡ଼ିଓ ବା ଯେଉଁ ରହିଛି ଜବ୍ ରିଲେଟେଡ଼ ଆପଣମାନଙ୍କୁ କିଛି ନୋଟିଫିକେସନ୍ ସମସ୍ତଙ୍କ ଠାରୁ ଆଗରେ ଦରକାର, ତାହେଲେ ଆଜି ହିଁ ଭିଜିଟ୍ କରନ୍ତୁ ww.newjobsodisha.com website। ଆପଣମାନେ ଯେଉଁ ରହିଛି ଦେଖନ୍ତୁ, ଗୁଗୁଲକୁ ଯିବେ, ସେଠାରେ newjobsodisha.com search କରିପାରିବେ।
କିମ୍ବା ଆପଣମାନେ ଯାଇକି ଏଠାରେ ଓଡ଼ିଶା ଜବ୍ ମଧ୍ୟ ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି, ଓଡ଼ିଶା ଜବ୍ ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, ତାହେଲେ ମଧ୍ୟ ଆପଣମାନଙ୍କୁ ଆମର ୱେବସାଇଟ୍ଟି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ପ୍ରାୟତଃ ଆପଣଙ୍କୁ ଫୋର୍ଥ ନମ୍ବର ସିରିଏଲରେ ଆମ ୱେବସାଇଟ୍ଟି ମିଳିଯିବ। ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ହିଁ ଆପଣଙ୍କ ସାମ୍ନାରେ ଆମ ୱେବସାଇଟ୍ ଖୋଲିଯିବ। ଏଠାକୁ ଯାଇକି ଆପଣମାନେ ଦେଖନ୍ତୁ, ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ତଥା ଯେତେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଆପଣମାନେ ପାଇପାରିବେ। ତେଣୁ ଏତିକି ରହିଥିଲା ଭିଡ଼ିଓର ଇନଫର୍ମେସନ୍। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏତେ ପର୍ଯ୍ୟନ୍ତ thank you ଆଉ ଗୁଡ଼୍ ବାଏ।